Hello my lovely people, so welcome again to another mini vlog. ଆଉ ଏଇଠି ଦେଖନ୍ତୁ, ମୁଁ ବନି ଢନିକି ରେଡ଼ି ହେଇକି ବାହାରୁଛି ଟିକେ ବାହାରକୁ ଯିବା ପାଇଁ, because ଏଇଟା ସାବିତ୍ରୀର ନେକ୍ସଟ ଡେ ଦିନ ଥିଲା। ଆପଣମାନେ ଜାଣିଛନ୍ତି, ଓଷା ବାରର ପରଦିନ ଆଉ ବାର ଦେଇ ଦେଇଥିଲେ। ଘରେ ତ ନନଭେଜ୍ ହେବାଟା ସ୍ୱାଭାବିକ, ବଟ୍ ଏଥର ଆମର ଘରେ ହେଇନଥିଲା, ଆମର ପ୍ଲାନ୍ ହେଇଥିଲା ବାହାରେ ଯିବା ପାଇଁ। ତ ଆମ ଘର ପାଖାପାଖି ହିଁ, ମାନେ ରାସ୍ତାରେ ଗଲେ ଏଇ ଅଂଗ୍ରେଜୀ ଢାବାଟା ଅଛି। ତ ଦିନେ ଏମିତି ମୁଁ କହିଦେଇଥିଲି କି ଏଇଠିକି ଥରେ ଆସିକି ଖାଇବା ଟ୍ରାଏ କରିବା। ତ ହଜବେଣ୍ଡ କହିଲେ, ଠିକ୍ ଅଛି, ଆଜି ସଣ୍ଡେ ଅଛି ଆଉ କାଲି ତୁମର ସାବିତ୍ରୀ ବି ଥିଲା, ତ ଚାଲ ଆଜି ସମସ୍ତେ ଆମେ ଲଞ୍ଚ କରିବା ପାଇଁ ସେଇଠିକି ପଳେଇବା। ତ ଖୁସି ହେଇଗଲି, ଘରେ ଆଜି ରୋଷେଇ ନାହିଁ, ତ ଆମେ ସମସ୍ତେ ବନିଠନିକି ରେଡ଼ି ହେଇକି ପଳେଇ ଆସିଲୁ। ଆଉ ବହୁତ ବଢ଼ିଆ ମାନେ ତା'ର ଇଣ୍ଟେରିୟର ମୋତେ ବହୁତ ଭଲ ଲାଗିଲା, ତା ଭିତରେ ତା'ର ପ୍ଲେସ୍ଟା ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ରାତିରେ ସ୍ପେଶିଆଲି ଆ ଭିତରେ ବହୁତ ମଜା ଆସିବ, କାହିଁକିନା ତା'ର ଲାଇଟନିଂ ଯେମିତି ହେଇଥିଲା ନା, ଏଇଟା ଆକ୍ଚୁଆଲି ଢାବା ବାର୍ ଟାଇପ୍ର, ତ ବହୁତ ହି ବଢ଼ିଆ ଥିଲା, ମାନେ ତା'ର ଇଣ୍ଟେରିୟର, ତା'ର ମାନେ ସିଟିଂ ପ୍ଲେସ୍ ସବୁ। ଦେନ୍ ଆମେ ଆମର ମନପସନ୍ଦର ଷ୍ଟାର୍ଟର ସବୁ ଅର୍ଡ଼ର କରିଦେଇଥିଲୁ। ତା'ର ଷ୍ଟାର୍ଟର ଆଇଟମ୍ ଯେତିକି ବି ଆମେ ଅର୍ଡ଼ର କରିଥିଲୁ, ସବୁର ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଏଇଟା ଆମେ ସରାବି ଚିକେନ୍ ଅର୍ଡ଼ର କରିଥିଲୁ, ଯେଉଁଥିରେ ସେମାନେ ଭୋଡ଼କା ଡାଲିକି ଆଉ ଫାୟାର୍ ଲଗେଇକି ସର୍ଭ କରିଥିଲେ। ତା'ର ଟେଷ୍ଟ ବି ବହୁତ ହି ସୁନ୍ଦର ଥିଲା। ଅଲମୋଷ୍ଟ ଷ୍ଟାର୍ଟର ଆମେ ଯାହା ବି ଅର୍ଡ଼ର କରିଥିଲୁ, ସବୁ ବହୁତ ମାନେ ଟପ୍ ନଚ୍ ଥିଲା, ବହୁତ ବଢ଼ିଆ ଲାଗିଥିଲା ଆମକୁ। ଦେନ୍ ଷ୍ଟାର୍ଟର ଖାଇକି ଯେତେବେଳେ ଆମେ ମେନ୍ କୋର୍ସର ଅର୍ଡ଼ର ଦେଲୁ, ଖାଇବା ଆସିବା ପାଇଁ ଟାଇମ୍ ଲାଗିବ, ତ ସେଇ ଭିତରେ ମୁଁ ଟିକେ ଏସବୁର ଭିଡ଼ିଓ କ୍ଲିପ୍ ଟିକେ ନେଇନେଲି ଆଡ଼୍ କରିବା ପାଇଁ। ଆଉ ଏଇଟା ତାଙ୍କର ବାର୍ କାଉଣ୍ଟର, ତ ମୁଁ ଟିକେ ଭିଡ଼ିଓ ନେଲି। ଯେହେତୁ ଏଇଟା ଢାବା ଟାଇପ୍ର, ତ ଯେମିତି ଟ୍ରକ୍ ଆଉ ପଞ୍ଜାବୀମାନଙ୍କର ମାନେ ଆର୍ଟ ଥିମ୍, ସେଇସବୁ ହିଁ ଅଲମୋଷ୍ଟ ସେମିତି ହିଁ ବନାଯାଇଥିଲା। ତ ବହୁତ ଭଲ ଲାଗିଲା ମୋତେ ପର୍ସନାଲି, ଆଉ ଆମେ ଯେତିକି ବି ଯାଇଥିଲୁ, ଭଲ ଲାଗିଲା ସମସ୍ତଙ୍କୁ ପ୍ଲେସ୍ଟା। ଆଉ ମୋ ପୁଅକୁ ସ୍ପେଶାଲି ଭଲ ଲାଗିଲା, କାହିଁକିନା ତାକୁ ବହୁତ ବଡ଼ ଜାଗା ମିଳିଗଲା, ସେ ଖାଲି ଦୌଡ଼ୁଥିଲା, ଖାଇବାର ତ କିଛି ନାଁ ନଥିଲା, ଖାଲି ଦୌଡ଼ିବାରେ ହିଁ ସେ ତାର ଟାଇମ୍, ତାକୁ ବଦମାସି କରିବାର ଥିଲା। ଦେନ୍ ଆମେ ଆମର ଷ୍ଟାର୍ଟରରେ ହିଁ ଫୁଲ୍ ହେଇଯାଇଥିଲୁ, ତ ଅଳ୍ପ କିଛି ମେନ୍ କୋର୍ସ ହିଁ ଅର୍ଡ଼ର କରିଥିଲୁ, ଯେମିତି କୁଲଚା ଟାଇପ୍ର, ବଟର୍ ଚିକେନ୍ ଟାଇପ୍ର, ସେମିତି ହିଁ କିଛି। ତ ଖାଇବା ଭଲ ଥିଲା, ଆମେ ଖାଇଲୁ। ଆଉ ଆଜି ଲଞ୍ଚ ସିନ୍ଟା ଆମର ବହୁତ ଭଲରେ କଟିଲା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓରେ ଲାଇକ୍ କରିଦେବେ ଆଉ ଭଲ ଭଲ କମେଣ୍ଟ ଦେବେ। ବାଏ।